ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ସବୁଠାରୁ ବହୁତ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ଏବେ ଏବେ ଆସି ପହଞ୍ଚିଛି, ଯେଉଁଟାକି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆସନ୍ତା 8 ତାରିଖ, I mean କାଲି, ଆଜି 7, ଯେଉଁ କାଲି 8 ତାରିଖ ବହୁତ ବଡ଼ ମହାଡାକରା ଦିଆଯାଇଛି ଶିକ୍ଷକଙ୍କ ତରଫରୁ। କାରଣ ସବୁ ଲୋୟର ପିଏମ୍ଜିରେ ଯେତିକି ସଂଘ ବି ବସିଥିଲେ, ଆଜି ତାଙ୍କର ସଂଖ୍ୟା ଟିକେ ଅଧିକା ଥିଲା, ଯେଉଁଥିପାଇଁ ତାଙ୍କୁ ସବୁ ଗ୍ରାଣ୍ଟ ପାଖାପାଖି ଆଜି 2ରୁ 3ଟା ସଂଘ ଯେଉଁ ଦାବି ନେଇ ଉପସ୍ଥାପନ କରିଥିଲେ, ତାଙ୍କ ସଂଖ୍ୟା ଟିକେ ଆଜି ଅଧିକା ଥିଲା। ତାଙ୍କର ସବୁ ଗ୍ରାଣ୍ଟ ଆଜି ହେଇସାରିଛି। ସମସ୍ତେ ଆଜି ତାଙ୍କର ଯେତିକି ଦାବି ପୂରଣ କରିଥିଲେ ସବୁ ପାଇଯାଇଛନ୍ତି, ସେମାନେ ଉଠିବା ଷ୍ଟାର୍ଟ କରିଦେଲେଣି। ତ ସେଥିପାଇଁ ଆମ 9 ତାରିଖ ଯେଉଁ ଧାରଣାଟା, ବଡ଼ ଧାରଣା ଡକା ହେଇଥିଲା, କିନ୍ତୁ ସେଇଟା କାଲି, ଆସନ୍ତାକାଲି ପରିବର୍ତ୍ତନ ହେଇଛି। ଯେହେତୁ ବର୍ତ୍ତମାନ ବିଧାନସଭାର ସବୁକିଛି ଗ୍ରାଣ୍ଟ ହେଇଯାଉଛି, ତ ଏଇ ଆଶା ନେଇ ନିଶ୍ଚିତ ଭାବରେ କନିଷ୍ଠ ଶିକ୍ଷକ ଶିକ୍ଷକ ନିଯୁକ୍ତି ସଂଘ ଯେଉଁଟା ଅଜେଟା ମହାଡାକରା ଆସନ୍ତାକାଲି ଦେଇଛି, ଆସନ୍ତା 8 ତାରିଖ। ଏଇ ଆସନ୍ତା 8 ତାରିଖ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ବିଧାନସଭା ଏଇ ଯେ ବସିଛି, ଆ ପରେ ପୁଣି କେବେ ବସିବ ଠିକ୍ ଠିକଣା ନାହିଁ। କିନ୍ତୁ ଇଲେକ୍ସନ୍ ସରିଲା ପରେ ଆଉ ବିଧାନ ଆପଣଙ୍କୁ ରାଜରାସ୍ତାରେ ବସିବା ପାଇଁ ପରମିସନ୍ ମିଳିବ ନାହିଁ। ତ ଆସନ୍ତାକାଲି 8 ତାରିଖ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ସମସ୍ତଙ୍କ ପାଇଁ। ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖେଇବି ଯେ ରାଜଧାନୀ ଲୋୟର ପିଏମ୍ଜିରୁ କେମିତି ଶିକ୍ଷକ ଆଶାୟୀ ଭଉଣୀମାନେ ଆବେଦନ କରୁଛନ୍ତି ଯେ ସମସ୍ତେ ଆସନ୍ତୁ, ଆମ ଆନ୍ଦୋଳନ ପାଇଁ ଆସନ୍ତୁ, ଆମ ଅଧିକାର ପାଇଁ ଆସନ୍ତୁ, ଆମ ହକ୍ ନ୍ୟାଯ୍ୟ ଦାବି ପାଇଁ ଆସନ୍ତୁ। ଯଦି ସମସ୍ତେ ଏଠି ଗ୍ରାଣ୍ଟ ହେଇକି ଯାଉଛନ୍ତି, ଆପଣ ଅଙ୍ଗନବାଡ଼ି କଥା କୁହନ୍ତୁ ବା ଅନ୍ୟ ସମସ୍ତେ ଗ୍ରାଣ୍ଟ ହେଇଯାଉଛନ୍ତି, ତ ଆମେ କାହିଁକି ନୁହେଁ? ତ ଆସନ୍ତା 8 ତାରିଖ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ 9 ତାରିଖ ଦିନ ଶିକ୍ଷା ବାବଦରେ ବିଧାନସଭାରେ ତର୍କ ଅଛି। ଯେଉଁ ଶିକ୍ଷାର ତାରିଖ ପ୍ରତ୍ୟେକ ବିଧାନସଭାରେ ଯେଉଁ ଅଧିବେଶନ ହେଉନା କାହିଁ, ଶିକ୍ଷା ବାବଦରେ ଗୋଟେ ଦିନ ଥାଏ, ସେ ଡେଟ୍ଟା ହେଉଛି 9 ତାରିଖ। ତ 9 ତାରିଖ ଯେହେତୁ ପଡ଼ିବ, ତ 8 ତାରିଖ ଆମର ଗଣଧାରଣା ଦେଲେ ସେଇ ଇସ୍ୟୁଟା ଯାହା ହେଇଥିବ, ସେଇ ଇସ୍ୟୁ ବିଧାନସଭାରେ ଆଲୋଚନା ହେବ। ତ ବିରୋଧୀଙ୍କ ପ୍ରଶ୍ନରେ ଛନ୍ଦିବେ ଶିକ୍ଷାମନ୍ତ୍ରୀ। ବିଭିନ୍ନ RTI ତଥ୍ୟ ସହିତ ଆମେ ଯାଉଛୁ। ତ ସମସ୍ତଙ୍କୁ କହିବି, ଏ ଭିଡ଼ିଓଟି ସମସ୍ତେ ଫରୱାର୍ଡ଼ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ନିଜ ସାଙ୍ଗସାଥି ସମସ୍ତଙ୍କୁ କୁହନ୍ତୁ, ସମସ୍ତେ ଆସନ୍ତାକାଲି ଆସନ୍ତୁ, ସମସ୍ତେ ଆସନ୍ତାକାଲି ଆସନ୍ତୁ। କାରଣ ଆସନ୍ତା 8 ତାରିଖ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ତରଳି ଯାଇପାରନ୍ତି ସରକାର, ତରଳି ଯାଇପାରନ୍ତି ସରକାର। ଚାଲନ୍ତୁ ଭିଡ଼ିଓଟି ଦେଖିନେବା ଆମେ। ଆପଣ ଦେଖିପାରୁଥିବେ ଏଇ ଭାଇ ଭଉଣୀମାନେ ଅଛନ୍ତି ସେଠି। 8 ଡିସେମ୍ବର ମହାଡାକରା, ଭୁବନେଶ୍ୱର ଚାଲ। ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖାଉଛି, ଭିଡ଼ିଓ ଦେଖନ୍ତୁ ଆପଣ।
କାଲି ଓଜେଟା ତରଫରୁ ଗୋଟେ ବଡ଼ ରାଲିର ଆୟୋଜନ କରାଯାଇଛି। କାଲି ଯାହାହେଲେ ସମସ୍ତେ ଆସି ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ମାନେ ହାତ ଯୋଡ଼ି ନିବେଦନ କରୁଛୁ, ଆଜି ଆମେ ଆସି ପହଞ୍ଚିଛୁ। 8 ତାରିଖ ଦିନ ସମସ୍ତେ ଆସିକି ଯେମିତି ପହଞ୍ଚିବେ। ଯଦି ଚାକିରି କରିବାର ଇଚ୍ଛା ଅଛି, 8 ତାରିଖ ଦିନ ସମସ୍ତେ ଆସି ପହଞ୍ଚିବେ।
କଲ୍ ଲେଟର ନେଇକି ଯିବ, କଲ୍ ଲେଟର ନେଇକି ଯିବ, ଦରମା ବି ନେଇକି ଯିବ।
ଦାବି ସରକାର ତମେ ମାନି ନିଅ, ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। 20 ବର୍ଷର ତୁମ ଶାସନ, ଶିକ୍ଷା ବ୍ୟବସ୍ଥାରେ ଦେଇଛ କଣ? 20 ବର୍ଷର ତୁମ ଶାସନ, ଶିକ୍ଷା ବ୍ୟବସ୍ଥାରେ ଦେଇଛ କଣ? ସମୀର ଦାସ ଜବାବ ଦିଅ, ଶିକ୍ଷାମନ୍ତ୍ରୀ ଜବାବ ଦିଅ, ଅର୍ଥମନ୍ତ୍ରୀ ଜବାବ ଦିଅ। ତାଲିବାନ ଶାସନ ଚଳିବ ନା? ନବୀନ ସରକାର ତାଲିବାନ ଶାସନ ଚଳିବ ନା? ନବୀନ ସରକାର ତାଲିବାନ ଶାସନ ଚଳିବ ନା? ଶିକ୍ଷାମନ୍ତ୍ରୀ ଡାଉନ ଡାଉନ, ଶିକ୍ଷାମନ୍ତ୍ରୀ ହାୟ ହାୟ। ତୁରନ୍ତ କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି, ତୁରନ୍ତ କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି, ତୁରନ୍ତ।
ନିମନ୍ତେ ଜଣାଇ ଦିଆଯାଉଛି, ଆସନ୍ତାକାଲି ଓଜେଟା ତରଫରୁ ଗୋଟେ ବଡ଼ ରାଲିର ଆୟୋଜନ କରାଯାଇଛି। କାଲି ଯାହାହେଲେ ସମସ୍ତେ ଆସି ପହଞ୍ଚ।
ତ ବାସ୍, ଏହା ଥିଲା ଆଜିର ଇନଫର୍ମେସନ୍। ଆପଣ ଦେଖିପାରୁଥିବେ, କାଲି ମହାଧରଣ ରାଲି ହେବ, ଯେହେତୁ 9ରେ ବିଧାନସଭାରେ ଶିକ୍ଷା ବାବଦରେ ଆଲୋଚନା ହେବ। ତ 8 ଡିସେମ୍ବର ସମସ୍ତଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଆପଣ ଯେତେ କାମ ଥିଲେ ବି ଆପଣ ଯେଉଁଠି ହେଲେ ଆସନ୍ତୁ। ଟିକଟକୁ ଆପଣ ଟ୍ରେନରେ ଟିକଟ କାଟିବା ସେମିତି କିଛି ଅସୁବିଧା ହେବନି। ଆପଣ ଆସନ୍ତୁ, ସେମିତି କିଛି ନାହିଁ। ଯେମିତି ଥିଲେ ବି ଆପଣ ଆସନ୍ତୁ, କୌଣସି ଅସୁବିଧା ନାହିଁ। ଆଜି ହିଁ ଟିକେଟ୍ କରିଦିଅନ୍ତୁ। ଆଉ ଯେଉଁମାନେ ଟିକେଟ୍ କରିନାହାନ୍ତି, କାଇଣ୍ଡଲି ମୁଁ ଡେସ୍କ୍ରିପସନ୍ ତଳେ ଗ୍ରୁପ୍ର ଲିଙ୍କ୍ ଦେଇଛି, ଆପଣ ସେଠି ଜଏନ୍ କରନ୍ତୁ। କୌଣସି ବି ଅସୁବିଧା ହେବ ନାହିଁ। ଆପଣ ସେଠି କଣ୍ଟାକ୍ଟ କରନ୍ତୁ, ଆମମାନଙ୍କ ସହିତ ଆସିପାରିବେ। ଆମେ ଯାଇକି ଆପଣଙ୍କୁ ପ୍ଲାଟଫର୍ମ ନେଇ ଆସିବୁ, ପ୍ଲାଟଫର୍ମ ଟିକେଟ୍ କାଟିକି। ତ ଆଶା କରେ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ରାତି ଭିତରେ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର ଯେ ଆସନ୍ତାକାଲି ଆମର ମହାଧାରଣା। Thank you.